ଜଙ୍ଗଲରୁ ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା ଜବତ। ଭୋପାଳର ମେଣ୍ଡୋରି ଜଙ୍ଗଲରେ ଆୟକର ବିଭାଗର ଚଢ଼ାଉ ପରେ ଏକ ପରିତ୍ୟକ୍ତ କାରରୁ ଜବତ ହୋଇଛି 52 କେଜି ସୁନା। ଏହାର ମୂଲ୍ୟ 40 କୋଟି 47 ଲକ୍ଷ ଟଙ୍କା ହେବ। ସେହିପରି ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଜବତ କରାଯାଇଛି। ନଗଦ 10 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ମଧ୍ୟପ୍ରଦେଶର ପ୍ରମୁଖ ରିଏଲ ଇଷ୍ଟେଟ୍ ଗ୍ରୁପ ଉପରେ ଚଢ଼ାଉ ବେଳେ ଜଙ୍ଗଲରୁ ବିପୁଳ ପରିମାଣର ସୁନା ଓ ଟଙ୍କା ଜବତ କରାଯାଇଛି। ଏହି ସୁନା ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା ବୋଲି କୁହାଯାଉଛି। ଚଢ଼ାଉରେ ଆୟକର ବିଭାଗର ଅଧିକାରୀଙ୍କ ସହ 100ରୁ ଅଧିକ ପୋଲିସ କର୍ମଚାରୀ ସାମିଲ ଥିଲେ। ଜଙ୍ଗଲରେ ଏକ ପରିତ୍ୟକ୍ତ କାର ଥିବା ନେଇ ସୂଚନା ମିଳିବା ପରେ ରତିବାଡ଼ର ମେଣ୍ଡୋରି ଜଙ୍ଗଲରେ ଚଢ଼ାଉ ହୋଇଥିବା କହିଛନ୍ତି ଭୋପାଳ ଜୋନ୍ 1 ଏସ୍ପି ପ୍ରିୟଙ୍କା ଶୁକ୍ଳା। ସେଠାରେ ପହଞ୍ଚିବା ପରେ କାର ମଧ୍ୟରେ ସାତଟି ବ୍ୟାଗ୍ ଦେଖାଯାଇଥିଲା। ବ୍ୟାଗ୍ ଚେକ୍ କରିବା ପରେ 52 କେଜି ସୁନା ଓ ବଣ୍ଡଲ ବଣ୍ଡଲ ଟଙ୍କା ମିଳିଥିଲା। ପୂର୍ବତନ ଆରଟିଓ କନଷ୍ଟେବଲ ସୌରଭ ଓ ତାଙ୍କ ସହଯୋଗୀ ଚନ୍ଦନ ସିଂ ଗୌରଙ୍କର ବ୍ୟବସାୟ ପ୍ରତିଷ୍ଠାନ ଓ ବାସଭବନରେ ଲୋକାୟୁକ୍ତ ପକ୍ଷରୁ ରେଡ୍ କରାଯିବା ପରେ ଆୟକର ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏହି ଦୁଇ ଜଣଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଘଟଣାରେ ତଦନ୍ତ ଚାଲିଛି। ଏହି ଦୁଇ ଜଣଙ୍କ ଘରେ ଚଢ଼ାଉ କରି ଲୋକାୟୁକ୍ତଙ୍କ ପୋଲିସ ଟିମ୍ ନଗଦ 2.5 କୋଟି ଟଙ୍କା, ସୁନା, ରୂପା ଗହଣା ଓ ବହୁ କାଗଜପତ୍ର ଜବତ କରିଛି। ଏହି ସମ୍ପତ୍ତି 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।